ଶିକ୍ଷାବିତ୍ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଦ୍ୟତମ ପୁସ୍ତକ ମୋ ମାଆ ମୋ ପ୍ରେରଣା ସୋମବାର ଉନ୍ମୋଚିତ ହୋଇଛି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏ ଅବସରରେ ଡକ୍ଟର ସାମନ୍ତଙ୍କ ଅନ୍ୟ 5ଟି ପୁସ୍ତକ ମଧ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଆୟୋଜକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ପ୍ରଫେସର ଗଣେଶୀ ଲାଲ ତାଙ୍କ ଭାଷଣରେ ଉପସ୍ଥିତ ସାହିତ୍ୟିକମାନଙ୍କୁ ଓଡ଼ିଶାରେ ତାଙ୍କର ପୂର୍ବ ସମୟ ଉପରେ ସ୍ମୃତିଚାରଣ କରି କହିଥିଲେ, ଏଠି ମୁଁ ପୂର୍ବ ଅପେକ୍ଷା ଅଧିକ ଗଭୀର ଭାବରେ ମାଆର ଅର୍ଥ ବୁଝିପାରିଲି। ଡକ୍ଟର ସାମନ୍ତଙ୍କ ମାଆଙ୍କୁ ପ୍ରଶଂସା କରି ସେ କହିଲେ, ଅଚ୍ୟୁତଙ୍କ ମା ଗଭୀର ତ୍ୟାଗ କରିଥିଲେ ଏବଂ
ମୋ ପ୍ରେରଣାର ଲେଖକ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଆପଣମାନେ ଭଲ ଭାବେ ଜାଣି।
ଉପସ୍ଥିତ ଅଛନ୍ତି ମାନ୍ୟ।
ଦେବକୀଙ୍କ ପରି ଜଣେ ମା ଭାବରେ ଯିଏ ଜଗତକୁ କୃଷ୍ଣଙ୍କୁ ଆଣିଥିଲେ। ଉତ୍ସବରେ ଭାଷଣ ଦେଇ ଡକ୍ଟର ସାମନ୍ତ ଅତୀତର ଏକ ଭାବପ୍ରବଣ ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ।
ଏଇଥିପାଇଁ କରୁଛି, ମାନେ ଆଳଙ୍କାରିକ ନୁହଁ, ଏଇଥିପାଇଁ ସମୟ 4ଟା।
କହିଲେ, ମୁଁ ମନେ ରଖିଛି ଯେତେବେଳେ ରାଜ୍ୟପାଳ ଭାବରେ ପ୍ରଫେସର ଗଣେଶୀ ଲାଲ ଥରେ ମୋର କାମ ଯୋଗୁଁ ଭିନ୍ନ ଗ୍ରହରୁ ଆସିଥିବା ବ୍ୟକ୍ତି ଭାବରେ ମୋତେ ବର୍ଣ୍ଣନା କରିଥିଲେ।
ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଆଜିକାର ଏଇ ପୁସ୍ତକ इसमें इतना संख्या में ये लोग उपस्थित है, फिर जाके प्रोफेसर गणेशी लाल महोदय मुख्य अतिथि ହିସାବରେ ଆମର ସମ୍ମାନସ୍ପଦ ପ୍ରସିଦ୍ଧ ପ୍ରଶାସକ ରବିନାରାୟଣ ପ୍ରକାଶନୀର ସୁଧୀର ଭଳି ଆଜି ପ୍ରକାଶ କରିଛନ୍ତି ତାହା।
ତାଙ୍କର ସ୍ନେହ ମୋତେ ସର୍ବଦା ଉତ୍ସାହିତ କରିଆସିଛି। ଗୀତା ଜୟନ୍ତୀ ଏବଂ ଏକାଦଶୀ ଅବସରରେ ଡକ୍ଟର ସାମନ୍ତ ଉଲ୍ଲେଖ କରି କହିଲେ, ଏହି ପୁସ୍ତକ ଭଗବତ ଗୀତା ଏବଂ ଭଗବାନ କୃଷ୍ଣଙ୍କ ଦିବ୍ୟ ବାଛୁରୀ ରୂପରେ ଶିକ୍ଷା ସହିତ ପ୍ରତୀକାତ୍ମକ ସଂଯୋଗ ଆଙ୍କିଥାଏ। ଯଦିଓ ଓଡ଼ିଆ ସଂସ୍କରଣ ଇଂରାଜୀ ସଂସ୍କରଣର ଆକ୍ଷରିକ ଅନୁବାଦ ନୁହେଁ, ଏଥିରେ ଗଭୀର ପ୍ରତିଫଳନ ଏବଂ ତାଙ୍କ ଜୀବନ ଏବଂ ପ୍ରେରଣାର ଅତିରିକ୍ତ ଦିଗ ରହିଛି। ମୁଁ ଲୋକଙ୍କ ପ୍ରେମ ଏବଂ ସ୍ନେହ ଯୋଗୁଁ କଠିନ ପରିଶ୍ରମ କରେ। ମୋ ମା ମୋତେ ସବୁବେଳେ ଶିଖାଇଥିଲେ ଯେ ଯଦି ମୁଁ କୌଣସି ଭୁଲ କରିନି ତେବେ ମୁଁ କାହାକୁ ଭୟ କରିବା ଉଚିତ ନୁହେଁ।
पैदा नहीं होती, एक यहाँ अवतरित प्रश्न का उत्तर हो गया कि माँ की पूजा और माँ की वंदना न तो पहली, दूसरी, तीसरी, चौथी, पांचवी, छठी, सातवीं क्लास के खाना खिलाते हैं, उनके साथ बैठते हैं।
ସେ ଆହୁରି କହିଲେ, କିଟ୍ ଓ କିସ୍ ହେଉଛି ଓଡ଼ିଶାର ସମ୍ପତ୍ତି ଏବଂ ସେ ହେଉଛନ୍ତି ଏହି ଅନୁଷ୍ଠାନର କେବଳ ରକ୍ଷକ। ପ୍ରଫେସର ଶଶାଙ୍କ ଚୂଡ଼ାମଣି ତାଙ୍କ ସଭାପତିତ୍ୱ ଭାଷଣରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରାରମ୍ଭିକ ସଂଘର୍ଷମୟ ଦିନଗୁଡ଼ିକ ବିଷୟରେ କହିଥିଲେ, ଯାହାକୁ ପୁସ୍ତକରେ ଉପଯୁକ୍ତ ଭାବରେ ଉପସ୍ଥାପନ କରାଯାଇଛି।
एक ही बात कहते हैं जो मनीष ने कहा कि इसलिए हम सब लोग यहाँ पर उपस्थित हैं।
ବରିଷ୍ଠ ଲେଖକ ରକ୍ଷକ ନାୟକ ପୁସ୍ତକଟିକୁ ସାହସ ଏବଂ ପ୍ରେରଣାର କାହାଣୀରେ ପରିପୂର୍ଣ୍ଣ ଏବଂ ଭଲ ଓ କଷ୍ଟକର ସମୟର ମିଶ୍ରଣ ଭାବରେ ବର୍ଣ୍ଣନା କରିଥିଲେ।
ପୁସ୍ତକ ମୋ ମା ମୋ ପ୍ରେରଣା ଉନ୍ମୋଚିତ ହେଲା। ନମସ୍କାର କରୁଛି, ପ୍ରଣାମ କରୁଛି, ବହୁତ ବହୁତ ଅଭିନନ୍ଦନ।
ଶିକ୍ଷାବିତ୍ ପ୍ରଫେସର ହରେକୃଷ୍ଣ ଶତପଥୀ ପୁସ୍ତକଟିର ସମୀକ୍ଷା କରିଥିଲେ।
ପୁଣି ଘରକୁ ଚାଲିଯିବେ। ଉପସ୍ଥିତ ଜ୍ଞାନଗୁଣୀ ବ୍ୟକ୍ତିଗଣ,
ବିଶିଷ୍ଟ ସାମ୍ବାଦିକ ସ୍ତମ୍ଭକାର ଉମାପଦ ବୋଷ ମଧ୍ୟ ପୁସ୍ତକ ବିଷୟରେ କହିଥିଲେ।
ଓಂ କାରଣ ଏଥିରେ ସବୁ କଥା ଅଛି, କ'ଣ ନାହିଁ ଏମିତି।
ପ୍ରକାଶକ ଜୀବାନନ୍ଦ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।